ରହିଯା ରୁଦ୍ର, ଛାଡ଼ିଦେ ତାକୁ, ଏମିତି ଭୁଲ କର ନା।
ଜେଜେମା, ତମେ ଠିକ ଅଛ? ତମର କିଛି ହେଇନି ନା? ଜେଜେମା, ଜେଜେମା, ତମେ ଫେରି ଆସିଛ? ମତେ ଛାଡ଼ି କୁଆଡ଼େ ଚାଲି ଯାଇଥିଲ? ମୁଁ ତମକୁ କେତେ ଖୋଜିଛି ଜେଜେମା, କେତେ ଖୋଜିଛି।
ତୁ ଇଏ କଣ କରୁଛୁ ରୁଦ୍ର? ତତେ ମୁଁ ଯୋଉଥିରୁ ଦୂରେଇ ରଖିବା ପାଇଁ ଚାହୁଁଥିଲି, ଯାହା ନ ହବା ପାଇଁ ତୋ ଜେଜେମା ତତେ ସବୁବେଳେ ବୁଝେଇ କହୁଥିଲା, ଶେଷରେ ତୁ ସେଇଆ ହବାକୁ ଯାଉଛୁ। କଣ ପାଇଁ ରୁଦ୍ର, କଣ ପାଇଁ?
ଜେଜେମା, ତମେ କାନ୍ଦୁଛ କାହିଁକି? ତମେ କାନ୍ଦନି, କାନ୍ଦନି ଜେଜେମା, ତମେ ଜମା ବି କାନ୍ଦନି।
ତତେ ଯେତେବେଳେ ମୁଁ ଏ ପରିବାରରେ ଛାଡ଼ିକି ଯାଇଥିଲି, ସେତେବେଳେ ମୁଁ ଭାବିଥିଲି ଯୋଉ ଭଲ ପାଇବା, ଯୋଉ ସଂସ୍କାର ମୁଁ ତତେ ଦେଇ ଏଠି ଛାଡ଼ି ଚାଲି ଯାଉଛି, ତାକୁ ନେଇ ତୁ ଆଗକୁ ବଢିବୁ। ହେଲେ ତୁ ଇଏ କଣ କଲୁ? ତୋ ପରିବାରର ମୁଣ୍ଡ ଲାଜରେ ତୁ ତଳକୁ କରିଦେଲୁ। ନାଇଁ ରୁଦ୍ର, ମୁଁ ତୋ ପାଖରୁ କେବେ ବି ଆଶା କରିନଥିଲି ଯେ ଗୋଟେ ଝିଅର ଜୀବନକୁ ତୁ ଏମିତି ନଷ୍ଟ କରିଦବୁ। ଦେଖ, ଭଲ କରି ଟିକେ ଦେଖ କଣ କରିଛୁ ତୁ। ମୋ ପରିବାରର ମାନ, ସମ୍ମାନ, ପ୍ରତିଷ୍ଠା ମୋ ପାଇଁ ସବୁ କିଛି ଥିଲା ରୁଦ୍ର। ସେଇଥିପାଇଁ ତ ତତେ ତ ଅଧିକାର ଦେବା ପାଇଁ ମୁଁ ସମସ୍ତଙ୍କ ସାଙ୍ଗରେ ଲଢିଲି, ଘର ଲୋକଙ୍କଠୁ ଆରମ୍ଭ କରି ବାହାର ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗରେ। କାହିଁକି ନା ଏ ପରିବାରର ବଡ଼ ପୁଅ ହିସାବରେ ଏ ପରିବାରର ପ୍ରତିଷ୍ଠାକୁ ତୁ ଆଗକୁ ନେଇଯିବୁ। ହେଲେ ତୁ ମତେ ଆଜି ସମସ୍ତଙ୍କ ପାଖରେ ଛୋଟ କରିଦେଲୁ ରୁଦ୍ର, ଛୋଟ କରିଦେଲୁ।
ଜେଜେମା, ଜେଜେମା, ତମେ ଜମା ଚିନ୍ତା କରନି, ମୁଁ ସବୁ କିଛି ଠିକ କରିଦେବି। ତମ ରୁଦ୍ର ସବୁ କିଛି ଠିକ କରିଦେବ। ହଁ, ତମେ ରୁଦ୍ର ଉପରେ ରାଗନି, ରାଗନି ଜେଜେମା, ରାଗନି। ଏଇ ଏଇ, ସେଠି ନିଆଁ ଅଛି, ଉଠିଆ ଉଠିଆ, ଆ। ଜେଜେମା, ମୁଁ ସବୁ କିଛି ଠିକ କରିଦେବି, ମୁଁ କହୁଛି ନା, ମୁଁ ସବୁ କିଛି ଠିକ କରିଦେବି। ତମ ରୁଦ୍ର ଏତେ ଖରାପ ନୁହେଁ ଜେଜେମା, ଏତେ ଖରାପ ନୁହେଁ।
ରୁଦ୍ରଙ୍କର କଣ ହେଇଛି? ସେ ପାଗଳ ହେଇଗଲେଣି ନା କଣ? କାହା ସାଙ୍ଗରେ ଏମିତି କଥା ହଉଛନ୍ତି?
ଜେଜେମା, ତମେ ଯାହା ଚାହୁଁଛ ହେ ରୁଦ୍ର ସେୟା କରିବ, ତମର ସବୁ ଇଚ୍ଛା ପୂରଣ କରିବ।
ଜେଜେମା, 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 କୁଆଡ଼େ ଚାଲି ଯାଉଛ? ଜେଜେମା, ମତେ ଛାଡ଼ି କୁଆଡ଼େ ଚାଲି ଯାଉଛ? ରୁହ ଜେଜେମା, ଜେଜେମା ରୁହ।
ଭାଇ, ଭାଇ, ତୋ ପଛରେ ନିଆଁ ଲାଗିଛି।
ଆରେ ଆରେ, କିଏ କୋଉଠି ଅଛ ରେ? ଆରେ ମୋ ଝିଅକୁ ଟିକେ ବଞ୍ଚାଅ, ମୋ ଝିଅକୁ ଟିକେ ବଞ୍ଚାଅ, ମୋ ଝିଅକୁ ଟିକେ ବଞ୍ଚାଅ।
ଆରେ ନିଆଁ ଲିଭାଇବା ପାଇଁ କିଛି ବ୍ୟବସ୍ଥା କର। ଯାଅ, ଆରେ ଯାଅ, ଠିଆ ହେଇଛ କଣ? ଯାଅ।
ଝିଅ, ହେ ଭଗବାନ, ଦେଖୁଛ ସେ ରାବଣଟା ମୋ କଣ୍ଢେଇର କି ଅବସ୍ଥା କରିଦେଇଛି। ସତୀ।
ଯାହା ହେଉ, ପ୍ରଭୁ ଶ୍ରୀରାମ ଆମ ଝିଅକୁ ବଞ୍ଚେଇ ଦେଲେ।
ମୁଁ ମାନୁଛି, ମିଛ ପ୍ରତିଶ୍ରୁତି ଦବା ଆଉ ଚୌକି ପାଇଁ ଗେମ୍ ଖେଳିବା ନେତାମାନଙ୍କର ନୀତିଦିନିଆ କାମ, କିନ୍ତୁ ମୋ ଜୀବନ ଆପଣମାନଙ୍କ ଖେଳର ଖେଳନା ନୁହଁ। କାଲି ଆପଣମାନେ ମତେ ମିଛ କହି ମୋ ସାଙ୍ଗରେ ବିଶ୍ୱାସଘାତ କରି ମୋ ମେହେନ୍ଦି କରେଇଥିଲେ ନା? କୁହନ୍ତୁ, ଚୁପ୍ କାହିଁକି ରହିଲେ? କାଲି ରାତିରେ ରୁଦ୍ରଙ୍କ ରୁମରେ କିଏ ଥିଲା? କାହିଁକି ନା ମୁଁ ଜାଣି ସାରିଛି ସିଏ କେବେ ବି ରୁଦ୍ର ନଥିଲେ। କୁହନ୍ତୁ ମତେ, କାଲି ରାତିରେ ସେ ରୁମରେ କିଏ ଥିଲା?
ଏ ଚୁପ୍, ଏକଦମ ଚୁପ୍, ଚିଲେଇବା ବନ୍ଦ କର। ଶୁଣିପାରୁଛି ମୁଁ ଥକି ଗଲିଣି ଏସବୁ ନାଟକ କରି କରି, ଆଉ ତୋର ଏ ନାଟକ ଦେଖି ଦେଖି। ସେ ରୁମରେ ରୁଦ୍ର ନଥିଲା। ରୁଦ୍ର ତତେ କ୍ଷମା ମାଗିନି, ହେଲା? ଶୁଣିପାରିଲୁ ତୁ? ତୁ କଣ ରୁଦ୍ରକୁ ଚିହ୍ନିନୁ? କେମିତି ଭାବିଲୁ ସେ ତତେ କ୍ଷମା ମାଗିବ?
ଏତେ ବଡ ଚାଲ!
ହଁ, ମୁଁ ଚାଲ ଚଲେଇଛି ଖାଲି ମୋ ପ୍ରତିଷ୍ଠା ବଞ୍ଚେଇବାକୁ ନୁହେଁ, ତମ ଝିଅର ଇଜ୍ଜତ ବି ବଞ୍ଚେଇବାକୁ। ସେ କଣ ଜାଣିନି ଯେ ସେ ଗୋଟେ ଝିଅ? ସେ କଣ ଜାଣିନି କାହିଁକି ରୁଦ୍ର ଭିତରେ ଥିବା ପଶୁକୁ ସେ ଜାଗ୍ରତ କରୁଛି? ଦେଖିଲ ତ କଣ ହେଲା ତମ ଝିଅର ଅବସ୍ଥା? ତମ ଝିଅ ସାଙ୍ଗରେ ସେ ଯଦି କିଛି ଉଚ୍ଚ ନୀଚ କରିଦେଇଥାନ୍ତା, ତାହେଲେ କିଏ ଦାୟୀ ହେଇଥାନ୍ତା କୁହ ମତେ? ଭୁଲ ତମର ପୁରୋହିତେ, ତମେ ତମ ଝିଅର ମୁହଁରେ ତାଲା ପକେଇବା ଶିଖେଇନ। ତମେ ବାପା ମା ଦି ଜଣ।
ବାସ୍, ଏବେ ଆପଣଙ୍କ ସାଙ୍ଗରେ ପୋଲିସ ଷ୍ଟେସନରେ କଥାବାର୍ତ୍ତା ହବ। ମୁଁ ଆପଣଙ୍କୁ ଜଣେଇଦେବି ଝିଅମାନଙ୍କୁ କେମିତି ରହିବା ଉଚିତ। ବାବା, ମା, ଚାଲ ଏଠୁ।
ଶିବାନୀ, ତମେ ଇଏ କଣ କଲ? ଆରେ କଣ ଦରକାର ଥିଲା ତାକୁ ସବୁ କଥା କହିବା? ତମେ ତ ତାକୁ ଆହୁରି ରଗେଇ ଦେଲ। ସେ ଯଦି ଏବେ ପୋଲିସ ଷ୍ଟେସନରେ ଯାଇ କମ୍ପ୍ଲେନ କରିଦେଲା ତାହେଲେ?
କିଛି ହବନି। ଓମ୍, ସିକ୍ୟୁରିଟି, ସିକ୍ୟୁରିଟି।
ପୁରୋହିତ ଆଉ ତାର ଘର ଲୋକମାନେ କେହି ଯେମିତି ଏ ବାଉଣ୍ଡ୍ରି ବାହାରକୁ ନ ଯାଇପାରନ୍ତି।
ଓ, ଆପଣମାନେ ତାହେଲେ ଜୋର ଜବରଦସ୍ତି ଆମକୁ ଏ ଘରେ ବନ୍ଦ କରି ରଖିବେ?
ଦେଖ ଜ୍ୟୋତି, ଶିବାନୀ ଯାହା କିଛି ବି କରୁଛନ୍ତି ତୋ ଭଲ ପାଇଁ ହିଁ କରୁଛନ୍ତି।
କ୍ଷମା କରିବେ ସାର୍, ଆପଣଙ୍କ ପାଖରୁ ତ ମୁଁ କିଛି ବି ଆଶା କରେନି। କୁହନ୍ତି ନା, ସବୁ ନେତାମାନଙ୍କ କଥା ପାଣିର ଗାର ପରି।
Hey you!
Shivani, ବାସ୍ ବାସ୍, ବହୁତ ହେଇଗଲା, ବହୁତ ହେଇଗଲା। ଖାଲି ଗୋଟିଏ କଥା, ଆଉ ଗୋଟେ ଦିନ ତତେ ଏଇଠି ରହିବାକୁ ପଡ଼ିବ। ତୋର ଆଉ ଆଶୁତୋଷର ବାହାଘର ଯେ ପର୍ଯ୍ୟନ୍ତ ନ ସରିଛି ତୁ ଏଇ ଘରେ ରହିବୁ। ବାସ୍, ପ୍ଲିଜ।
ଜେଜେମା ରୁହ, ମୋ କଥା ଟିକେ ଶୁଣ। ଜେଜେମା, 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 ପ୍ଲିଜ ଜେଜେମା ରହିଯାଅ। ମୁଁ ସତ କହୁଛି, ମୁଁ ବଦଳିଯିବି। ଜେଜେମା ରହିଯାଅ ପ୍ଲିଜ। ଜେଜେମା ଟିକେ ଟିକେ ଶୁଣ, ମୋ କଥା ଟିକେ ଶୁଣ ଜେଜେମା। ଜେଜେମା ପ୍ଲିଜ ପ୍ଲିଜ ଜେଜେମା, ମୋ ପାଖକୁ ଟିକେ ଫେରି ଆସ ଜେଜେମା। ଜେଜେମା ମୋ କଥା ଟିକେ ଶୁଣ ଜେଜେମା। ଜେଜେମା ରୁହ, ମୋ ପାଖକୁ ଫେରି ଆସ ଜେଜେମା। ଜେଜେମା ରହିଯାଅ ଜେଜେମା। ଜେଜେମା ପ୍ଲିଜ।
ଆରେ ଦେଖି ଯା ରେ, ଗାଡ଼ି ପିଟି ହେଇଯିବ, ପାଗଲାଟ ନା କଣ?
ଜେଜେମା ପ୍ଲିଜ, ମତେ ଛାଡ଼ିକି ଯାଉନି ଜେଜେମା।
ଆରେ ଭାଇ, ଦେଖିକି ଗାଡି ଫାଡି ଆସିଛି, ମରିବାକୁ ଇଚ୍ଛା ଅଛି ନା କଣ?
ଜେଜେମା ମୋ କଥା ଟିକେ ଶୁଣ। ଜେଜେମା, ଜେଜେମା, ଜେଜେମା ମୋ କଥା ଟିକେ ଶୁଣ ଜେଜେମା, ରହିଯାଅ ପ୍ଲିଜ। ଜେଜେମା, ଜେଜେମା ରୁହ, ରୁହ ଜେଜେମା, ଜେଜେମା।
ଜେଜେମା, ଜେଜେମା, ମୁଁ ତମ ମୁଣ୍ଡକୁ ତଳକୁ କରିଲି ଜେଜେମା। ମୁଁ ରାବଣ ନୁହେଁ ଜେଜେମା, ତମ ରୁଦ୍ର ରାବଣ ନୁହେଁ। ମୁଁ ରାବଣ ନୁହେଁ ଜେଜେମା, ରାବଣ ନୁହେଁ।
ଜ୍ୟୋତି, ଜ୍ୟୋତି,
ଜ୍ୟୋତି,
ଜ୍ୟୋତି ରହ।
ଜ୍ୟୋତି, ଏ ମା, ଏ ମା, ଶୁଣୁ।
ଜ୍ୟୋତି, ଆରେ ଆମ କଥା ଟିକେ ଶୁଣ।
ଶୁଣୁ ମା। ଏ ମା।
ଜ୍ୟୋତି, ଆରେ ରହ।
ଜ୍ୟୋତି, ଆରେ ଆମ କଥା ଟିକେ ଶୁଣ।
ଜ୍ୟୋତି, ଏ ମା, ଜ୍ୟୋତି, ଏ ମା, ଏ ମା ଶୁଣୁ, ଏ ମା ଶୁଣୁ। ଆରେ ସେ ସମସ୍ୟାର ସମାଧାନ କରିବା। ଏ ମା, ଏ ମା ଶୁଣୁ, ଶୁଣୁ।
ଏ ଜ୍ୟୋତି, ଜ୍ୟୋତି, ଆମ କଥା ଟିକେ ଶୁଣ। ଏ ମା, ଆରେ ଶୁଣ।
ତୁ ବ୍ୟସ୍ତ ହୁଅନି। ଏ ମା, ଏ ମା।
ଜ୍ୟୋତି, ଆମ କଥା ଟିକେ ଶୁଣ।
ତୁ ବ୍ୟସ୍ତ ହୁଅନି। ଏ ମା, ଏ ମା। ଜ୍ୟୋତି, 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 ଏ ମା।
ଜ୍ୟୋତି, ଏ ଜ୍ୟୋତି, ଜ୍ୟୋତି, ଆରେ ଇଏ କବାଟ କଣ ପାଇଁ ବନ୍ଦ କରିଦେଲା? ଜ୍ୟୋତି, ଏ ଜ୍ୟୋତି, ଜ୍ୟୋତି, ଜ୍ୟୋତି,
ଜ୍ୟୋତିମା, ଜ୍ୟୋତିମା, କବାଟ ଖୋଲ ଜ୍ୟୋତିମା, ଜ୍ୟୋତିମା,
ଜ୍ୟୋତି, ଜ୍ୟୋତି,
ଏ ମା, ଆରେ କବାଟ ଖୋଲ। ଏ ମା।
ଜ୍ୟୋତି, କବାଟ ଖୋଲ।
ଜ୍ୟୋତି, ଏ ମା, କବାଟ ଖୋଲ।
ଏ ମା, ଆରେ ମା, କବାଟ ଖୋଲ।
ଜ୍ୟୋତି, ଜ୍ୟୋତି, ଜ୍ୟୋତି।
ଜ୍ୟୋତି, ଆରେ କବାଟ ଖୋଲ।
ମୁଁ ବିଶ୍ୱାସ ବି କରିପାରୁନି, ସେ ଦି କୋଡ଼ିର ଝିଅଟା ପାଇଁ ତମେ ମତେ ଅଟକେଇଲ, ମତେ, ଶିବାନୀକୁ। ତମ ପାଇଁ କଣ ସବୁ ମୁଁ କରୁଛି ତମେ ଜାଣିଛ କି ନାହିଁ? ତମ ରେପୁଟେସନ ପାଇଁ ମୁଁ।
ରେପୁଟେସନ? ତମକୁ ଲାଗୁଛି ଜ୍ୟୋତି ଉପରେ ତମେ ହାତ ଉଠେଇଥିଲେ ମୋ ରେପୁଟେସନ ବଢି ଯାଇଥାନ୍ତା? ସିରିୟସଲି, I think ଏବେ ବି ତମେ ବୁଝିପାରୁନ ଶିବାନୀ, ତମେ କଣ କରିବାକୁ ଯାଉଥିଲ। ମୁଁ ତମକୁ ଆଗରୁ ବି କହିଛି, ଜ୍ୟୋତିର ଆମ କନଷ୍ଟିଚ୍ୟୁସନରେ ବହୁତ ଭଲ ରେପୁଟେସନ ଅଛି, and that too she is a girl. ତାର ଯଦି କିଛି ହେଇଯିବ, ତାକୁ ନେଇକି ମିଡିଆ ଏତେ ହାଇପ୍ କରିବ ଆଉ ଟେଲିକାଷ୍ଟ କରିବ, and you know very well ତାପରେ କଣ ହବ। ଇଲେକ୍ସନ ଆଉ ଅଳ୍ପ ଦିନ ବାକି ରହିଲା ଶିବାନୀ, ଟ୍ରାଏ ଆଣ୍ଡ ଅଣ୍ଡରଷ୍ଟାଣ୍ଡ। ତମମାନଙ୍କର ଏ ଫାଲତୁ ଡ୍ରାମା ପାଇଁ ମୁଁ ଏ ସୁଯୋଗଟାକୁ ହାତ ଛଡା କରିବାକୁ ଚାହେଁନି। ଶୁଣ, କିଛି ଘଣ୍ଟା ପରେ ଇତି ଆଉ ରୁଦ୍ରର ବାହାଘର, ସେ କଥାଟା ତମେ ମାଇଣ୍ଡରେ ରଖିବା ଦରକାର। ସୋ ମୁଁ ଚାହୁଁନି ସେଠି କୌଣସି ପ୍ରକାର ଡ୍ରାମା କ୍ରିଏଟ ହଉ।
ଓମ୍, ଏ ଝିଅକୁ ଆମେ ଯେତେ ସିମ୍ପଲ ଭାବିଥିଲେ ସେ ଝିଅ ସେତେ ସିମ୍ପଲ ନୁହେଁ। ସେ କେତେବେଳେ କିଛି ବି କରିପାରେ।
ସେ ଯାହା କରିବ ଦେଖାଯିବ, ବଟ୍ ଫର ଗଡ୍ ସେକ୍ ତମେ ଏବେ ନିଜେ ନିଜକୁ କଣ୍ଟ୍ରୋଲ କର।
ମମ୍, ଡ୍ୟାଡ୍, ସେ ଜ୍ୟୋତି,
ଆରେ କଣ ହେଲା? କଣ କଲା ସିଏ?
ସେ ଜ୍ୟୋତି ଗୋଟେ ରୁମରେ ପଶି ଭିତରେ କବାଟ ଲକ୍ କରିଦେଇଛି। ଯେତେ ଡାକିଲେ ବି କବାଟ ଖୋଲୁନି।
ଭଲ କରିଛି ସିଏ। ସେ ଯେପର୍ଯ୍ୟନ୍ତ ରୁମରେ ବନ୍ଦ ହେଇକି ରହିବ ଆମ ପାଇଁ ଭଲ। ସିଏ ଏବେ ବାହାରକୁ ନ ବାହାରିବା ଦରକାର।
ନା, ସେ ଝିଅ ମେଣ୍ଟାଲି ଆବନର୍ମାଲ। ସତ କହିବାକୁ ଗଲେ ସେ ଗୋଟେ ପାଗେଳି। ଆଉ ଯଦି ସେ ରୁମରେ ସୁଇସାଇଡ କରିଦିଏ ତାହେଲେ ଆମ ରେପୁଟେସନ ତ ବ୍ୟାଣ୍ଡ ବାଜିଯିବ। ଚାଲ, ଶୀଘ୍ର ଚାଲ।
ଉଫ୍, ଏମାନେ ବାରମ୍ବାର ଫୋନ କରି କରି ମୋ ମୁଣ୍ଡଟାକୁ ପୁରା ଖରାପ କରିସାରିଲେଣି। ବାହାଘର ପାଇଁ କଂଗ୍ରାଚୁଲେସନ ଶୁଣି ଶୁଣି ମତେ ପୁରା ଇରିଟେଟ୍ ଲାଗିଲାଣି। ହ୍ୟାଲୋ।
ହ୍ୟାଲୋ, ମାଇଣ୍ଡ your ବଡ଼ ଯା, ଏପର୍ଯ୍ୟନ୍ତ ଶୋଇଛ ନା କଣ? ଆକ୍ଚୁଆଲି ମୁଁ ତମକୁ ଏବେ ଡିଷ୍ଟର୍ବ କଲି କି?
ହଁ, ଡିଷ୍ଟର୍ବ ତ କଲ, ବଟ୍ ଏନିୱେ କୁହ।
ମୋ ଉଡ୍ ବି ବଡ଼ ଯା, ମୁଁ କଣ କହୁଥିଲି କି, ଆକ୍ଚୁଆଲି ମମି କହୁଥିଲେ ତମେ ଆମ ଘରକୁ ପଳେଇ ଆସ ଆଉ ଏଇଠି ରେଡି ହେଇଯାଅ।
ସେଠି?
ହଁ, କଥା କଣ କି, ମମି ସ୍ପେଶାଲି ଦିଲ୍ଲୀରୁ ଗୋଟେ ମେକଅପ୍ ଆର୍ଟିଷ୍ଟ ମଗେଇଛନ୍ତି, only for you.
O really? Mom in law ମୋ ପାଇଁ ମେକଅପ୍ ଆର୍ଟିଷ୍ଟ ମଗେଇଛନ୍ତି?
ୟେସ୍, ତମେ ଖାଲି ଏଠିକି ଚାଲି ଆସ ବାସ୍।
ଓ ସିଓର ସିଓର, ମୁଁ ପହଞ୍ଚିଲି ବୋଲି ତମେ ଭାବିନିଅ। ଓକେ ଓକେ, ବାଇ, ମୁଁ ରଖୁଛି।
ବାଇ ସୁଇଟ୍ ବଡ଼ ଝିଆ। ଏ ଦୁନିଆରେ କିଛି ଲୋକ ଥାନ୍ତି ଯେଉଁମାନେ ନିଜ ଘରେ ନିଆଁ ଲଗେଇ ତାମସା ଦେଖିବାକୁ ବହୁତ ଭଲ ପାଆନ୍ତି। ମୁଁ ସେଇମାନଙ୍କ ଭିତରୁ ଜଣେ। ବ୍ୟାଡ୍ ଲେଡି ଶାଶୁ ମା, ଏବେ ହିସାବ ସୁଝେଇବାର ସମୟ ଆସିଗଲା। Get ready.
ଏ ମା ଜ୍ୟୋତି, ମୋ ସୁନାଟା ପରା, କବାଟ ଖୋଲିଦେଲ ମା, କବାଟ ଖୋଲିଦେ।
ଜ୍ୟୋତି ଦି, ଛୋଟ ପିଲାଙ୍କ ପରି ବିହେଭ କରନା ପ୍ଲିଜ, କବାଟଟା ଖୋଲ ପ୍ଲିଜ।
ଏ ମା, କାହିଁ ଜିଦ୍ ଧରୁଛୁ କହିଲୁ? କବାଟ ଖୋଲ। ଏ ମା, କବାଟ ଖୋଲ, କବାଟ ଖୋଲ ମା।
ଜ୍ୟୋତି, କବାଟ ଖୋଲିଦେ ଜ୍ୟୋତି, ଜ୍ୟୋତି, ଜ୍ୟୋତି ମା, ଜ୍ୟୋତି ମା, ଜ୍ୟୋତି ମା, କବାଟ ଖୋଲ।
ଏ ଜ୍ୟୋତି, ଜ୍ୟୋତି, ଏ ମା, ଆରେ ମା, କବାଟ ଖୋଲ।
ଏ ଜ୍ୟୋତି, କବାଟ ଖୋଲିଦେଲ ଜ୍ୟୋତି, ଜ୍ୟୋତି, ଏ
ଏ ଜ୍ୟୋତି।
ସାଇଡ ଦିଅନ୍ତୁ, ସାଇଡ ଦିଅନ୍ତୁ।
ଜ୍ୟୋତି।
ଜ୍ୟୋତି, ଜ୍ୟୋତି, କବାଟ ଖୋଲ please, please Jyoti, open the door. Jyoti.
କଣ ଚାହୁଁଛୁ ତୁ? ମୁଁ ତତେ କ୍ଷମା ମାଗିବି? ଠିକ ଅଛି, ମୁଁ କ୍ଷମା ମାଗିବା ପାଇଁ ରାଜି। ଦେଖ ଜ୍ୟୋତି, ବେଶୀ ନାଟକ କରନି। ତମ ମାନଙ୍କର କଣ ଦରକାର କହ। ଯଦି ଟଙ୍କା ଦରକାର ତାହେଲେ ବି କହ। ଯେତେ ଟଙ୍କା ଦରକାର ତମମାନଙ୍କର ମୁଁ ଦେବି। କବାଟ ଖୋଲିଦେ ଜ୍ୟୋତି, କବାଟ ଖୋଲିଦେ।
Jyoti, Jyoti, I think ଆମକୁ ଏ କବାଟଟା ଭାଙ୍ଗିବାକୁ ପଡିବ। ଶକ୍ତି, ଦେଖ,